କାର୍ଯ୍ୟରତ ଯବାନଙ୍କ ଆତ୍ମହତ୍ୟା। ସ୍ତ୍ରୀର ଅନ୍ୟ ପୁରୁଷ ସହ ସମ୍ପର୍କକୁ ବାରମ୍ବାର ବିରୋଧ କରି ଆସୁଥିଲେ। ହେଲେ ସ୍ତ୍ରୀ ସେଥିରୁ ନିବୃତ୍ତ ରହିବା ବଦଳରେ ସ୍ୱାମୀକୁ ଦେଉଥିଲା ମାନସିକ ନିର୍ଯାତନା। ଫଳରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ସେନା କର୍ମଚାରୀ। ଇଣ୍ଡିଆନ୍ ଆର୍ମିର ହାବିଲଦାର ଭାବେ ରାଜସ୍ଥାନ ଯୋଧପୁରଠାରେ କାର୍ଯ୍ୟରତ ଥିଲେ ମୃତ୍ୟୁଞ୍ଜୟ ଦାସ। ଘର ଧାମନଗର ବ୍ଲକ ସୋହଡ଼ା ଜିପି ଗାଁ, ନାମ ଦଶନ୍ଧେ କୂଳ।
ରାଜେନ୍ଦ୍ର ମିଶ୍ର, ମୁଁ ମୃତ୍ୟୁଞ୍ଜୟ ଦାସର ଭିଣେଇ।
କ'ଣ କହିବେ, କ'ଣ ହେଇଥିଲା ତାଙ୍କର, କେମିତି କ'ଣ ଆତ୍ମହତ୍ୟା କଲେ?
ନନା ଆମର ସୁଇସାଇଡ଼୍ କରିଦେଲେ କେବଳ ସେଇ ତାଙ୍କ ୱାଇଫ୍ ପାଇଁ। ଆଉ ୱାଇଫ୍ ସବୁବେଳେ ଟର୍ଚର୍ କରାଇଲା, ସବୁବେଳେ ଜାଣି ଶୁଣିକି ତାଙ୍କ ଅଫିସିଆଲି ଇନସଲ୍ଟ କରାଇଲା, ନୋଟିସ୍ ଫୋଟିସ୍ କରିକି ଅନଅଥରାଇଜ୍ ଖାଲି ଟେନସନ୍ ଦେଲା, ସେଇଥିପାଇଁ ସୁଇସାଇଡ଼୍ କରିଦେଲେ। ଆଉ ମିସେସ୍ ତ 4 ବର୍ଷ ହେଲାଣି ତାଙ୍କ ସହିତ କୌଣସି ରିଲେଟେଡ଼୍ ନଥିଲେ। 4 ବର୍ଷ ହେଲାଣି ଭଡ଼ାରେ ରହୁଥିଲେ ଯାଜପୁରରେ। ଆଉ 9 ବର୍ଷ ହେଲାଣି ବାହାଘର ହେଇଥିଲା। 9 ବର୍ଷ ଭିତରେ ଟୋଟାଲ୍ ଶାନ୍ତି କ'ଣ ସେ ମୋ ନନା ଯିଏ ଜାଣିନାହାନ୍ତି। ଟର୍ଚର୍ କରାଇଲେ, ସବୁବେଳେ ଟର୍ଚର୍ କରାଇଲେ। ଆଉ ନନା ଥିଲେ ତାଙ୍କର ଯୋଧପୁର, ରାଜସ୍ଥାନରେ ଥିଲା ତାଙ୍କ ୟୁନିଟ୍, ସେଇଠି ଥିଲେ। ସେଇଠି ହ୍ୟାଙ୍ଗିଂ କରିଦେଇଛି। ତାଙ୍କ ୟୁନିଟ୍ରୁ ଫୋନ୍ ଆସିଲା, ବାପାଙ୍କୁ ଆସିଲା ଆଉ ଶ୍ୱଶୁରଙ୍କୁ ଫୋନ୍ ଆସିଲା, ତାପରେ ଆମେ କଣ୍ଟାକ୍ଟ କଲୁ। ଆଉ
ସତ୍ୟପ୍ରକାଶ ନାୟକ, ଧାମନଗର ସୋହଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ତାର ବାହାଘର ମୃତ୍ୟୁଞ୍ଜୟର ହେଲାଣି ଏଠି 7-8 ବର୍ଷ ଖଣ୍ଡେ ହେଇଗଲାଣି, 2016ରୁ। ତାର ଗୋଟେ ଝିଅଟେ ମଧ୍ୟ ଅଛି। ଫ୍ୟାମିଲି ଡିଷ୍ଟର୍ବ ତାପରେ ପରେ ହେଲା, 2-3 ବର୍ଷ ଠିକ୍ଠାକ୍ ଚାଲିଲା। ତାପରେ ସେ ତା ନେଇଗଲା ଯାଜପୁରରେ, ନେଇ ଘର ଭଡ଼ା ନେଇକି ରଖିଲା। ରଖିଲା ପରେ ଆମେ ଏମିତି ଶୁଣିବାକୁ ପାଉ ଯେ ସ୍ତ୍ରୀ ସାଥିରେ ତାର ପଡ଼ୁନାହିଁ, ସେ ଗୋଟେ ଅନ୍ୟତ୍ରକୁ ଲୋକ ସାଙ୍ଗରେ ଅଛି। ସମ୍ପର୍କ ରଖିଲା ପରେ ୟାକୁ ଧୀରେ ଧୀରେ ଗାଳି ଗୁଲଜ କରେ। ଇଏ ସବୁବେଳେ କିନ୍ତୁ ଚାହିଁଛି, ବହୁତ ଥର ଚାହିଁଛି ତା ସ୍ତ୍ରୀ ସାଥିରେ କେମିତି ଆସିକି ରହିବ। ତା ସ୍ତ୍ରୀକି ଭଲ ପାଏ, ବହୁତ ଭଲ ପାଏ, ତା ଛୁଆଟିକି ଭଲ ପାଏ। ବହୁତ ଚେଷ୍ଟା କରିଛି ନିଜେ କେମିତି ଗୋଟେ ସର୍ଟ ଆଉଟ୍ କରିକି ଫ୍ୟାମିଲିଟାକୁ ଚଳେଇବ, କିନ୍ତୁ ପାରିନି। ଶେଷରେ ସେ ଗୋଟେ ମାଇଣ୍ଡ ଡିପ୍ରେସ୍ ହେଇକି ଗୋଟେ ଡିସିସନ୍ ନେଇଗଲା ସୁଇସାଇଡ଼୍ କରିବା ପାଇଁ। ଆଉ
କେଉଁଠି ରହୁଥିଲେ?
ସେ ଯୋଧପୁର, ରାଜସ୍ଥାନ ଯୋଧପୁରରେ ଏବେ ଥିଲା।
ତା ଶେଷକୃତ୍ୟ ତାଙ୍କ ସ୍ତ୍ରୀ ଆସିଥିଲେ କି?
ନା, ସେ ଯଦି ଏମିତି ହେଇଥାନ୍ତା କି ଆମ ସାଥିରେ ଗୋଟେ ଯୋଗାଯୋଗ କରିଥାନ୍ତା। ଗୋଟେ ସ୍ୱାମୀ ଚାଲିଗଲା, ଯଦି ପ୍ରକୃତରେ ସେ ସ୍ତ୍ରୀ ଲୋକଟି ଭଲ ଲୋକ, ତାହେଲେ ସ୍ୱାମୀ ଚାଲିଗଲା ପରେ କେହି ଆଜ୍ଞା ରହିପାରିବ ସମ୍ଭାଳ ହେଇକି? ସେ ଗୋଟେ ଯୋଗାଯୋଗ କରିବା କି ଆମକୁ ଧର ସରପଞ୍ଚ ଧରିବା କି ତାଙ୍କ ସରପଞ୍ଚ ମାଧ୍ୟମରେ ଗୋଟେ କଥା କରିବା କି ବନ୍ଧୁବାନ୍ଧବ ମାଧ୍ୟମରେ, କୌଣସି ରିଆକ୍ସନ୍ ନାହିଁ ତାଙ୍କର ଯୋଗାଯୋଗ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।